ଭୁବନେଶ୍ୱର ରାଜରାସ୍ତାରେ ଶହ ଶହ ଶ୍ରମିକ, ଶ୍ରମିକମାନଙ୍କର ମୌଳିକ ବ୍ୟବସ୍ଥା, ଶ୍ରମିକମାନଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ସେମାନେ ସେଥିରୁ ପୁରା ବଞ୍ଚିତ ହେଉଛନ୍ତି ଏବଂ ସିଧାସଳଖ କେନ୍ଦ୍ର ସରକାରକୁ ଟାର୍ଗେଟ୍ କରିଛନ୍ତି। ଗୋଟେ ଶ୍ରମିକ କେମିତି ବଞ୍ଚିବ, ତାଙ୍କ ପରିବାର କେମିତି ପୋଷିବ ଏବଂ ତାଙ୍କର ଦରମା କେତେ ରହିବା ଦରକାର, ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥା ବାସ୍ତବରେ କେତେ ସଫଳ ହେଉଛି, ଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ଆଜି ରାଜରାସ୍ତାରେ ଶ୍ରମିକମାନେ ଆସିଛନ୍ତି, ଆନ୍ଦୋଳନ ରଖିଛନ୍ତି ଏବଂ ଦାବି ମଧ୍ୟ ଦେଉଛନ୍ତି। ଇଏ ଦାବି ଏବେ ନୁହଁ, ଆଗାମୀ ଦିନରେ ମଧ୍ୟ ବହୁତ ଥର ସରକାରଙ୍କୁ ଜଣାଇଛନ୍ତି। ସରକାର ଜାଣିଶୁଣିକି ଚୁପ୍ ରହିବା କଥା ସମସ୍ତଙ୍କୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଶ୍ରମିକଟିଏ ଯେତେବେଳେ କାମ କରୁଛି, ରାତି ଦିନ 24 ଘଣ୍ଟା କାମ କରୁଛି, ଖରା ତରାରେ କାମ କରୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଯେଉଁ ଶ୍ରମିକ କାମ କରୁଛି ଏବଂ ଶ୍ରମିକମାନଙ୍କ ପାଇଁ ଯେଉଁ ବଡ଼ ବଡ଼ିଆ ଅଛନ୍ତି ସେମାନେ କେତେ ଲାଭବାନ ହେଉଛନ୍ତି, କିନ୍ତୁ ଆଜି ସେଇ ଶ୍ରମିକଟିଏ ରାଜରାସ୍ତାରେ ଅଛି। କ'ଣ କ'ଣ ତାଙ୍କର ଦାବି ଅଛି, କାହିଁକି ବସୁଛନ୍ତି, ଆମେ ସିଧାସଳଖ କଥା ହେବା। ତାଙ୍କର ମୁଖ୍ୟ ଯିଏ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଶ୍ରମିକମାନଙ୍କ କଥା ଯେଉଁ ଆସୁଛି, ଆପଣ ଆନ୍ଦୋଳନକୁ ଆସିଛନ୍ତି, ବାସ୍ତବରେ ଆପଣ କ'ଣ କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ମୋ ନାଁ Bhairab Prasad Behera, Bhim Army state secretary. ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଦୀର୍ଘ 9 ମାସ ଧରିକି ଆମେ ଶ୍ରମିକ ଆନ୍ଦୋଳନ ଚଲେଇ ଆସିଛୁ। ଆଉ ଏଠି ଯେଉଁ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ଡିଭିଜନର ଯେଉଁ ଅଛନ୍ତି ଶ୍ରମିକ, ଠିକା ଶ୍ରମିକମାନେ, ତାଙ୍କୁ ଶ୍ରମ ଆଇନର ଯେଉଁ 40 ପ୍ରକାର ଶ୍ରମ ଆଇନ ଅଛି, ତା ଦେହରେ କେଉଁ ଆଇନଟା ଫଲୋ ହେଉନାହିଁ। ତାଙ୍କୁ ମିନିମମ୍ ମଜୁରୀ ମିଳୁନି କି ତାଙ୍କର ଯେଉଁ 26 ଡ୍ୟୁଟି ତାଙ୍କୁ ବି ତା ବି ଦିଆହେଉନି। PF ESIରେ ଏତେ ଇରେଗୁଲାରିଟି ଅଛି, ବୋନସ୍ ବିଲକୁଲ ନାହିଁ। ତା ବାଦ ଇଏ ଶ୍ରମ ଆଇନ ତ ଭାୟୋଲେସନ୍ ହେଉଛି। ଏମାନେ ଯେତେବେଳେ ଆବାଜ ଉଠାଉଛନ୍ତି ତାଙ୍କ ଶ୍ରମ ଆଇନକୁ ସାକାର କରିବା ପାଇଁ, ତାଙ୍କୁ ଓଲଟି ନିର୍ଯାତନା ଦିଆହେଉଛି। ଜାଣିଶୁଣିକି ବିଭିନ୍ନ କେସ୍ରେ ଇଣ୍ଟରୋଗେସନ୍ କରାହେଉଛି। ଆଉ କାହିଁକି ଭୀମ ଆର୍ମିରେ ଜଏନ୍ କଲ ବୋଲିକି ତାଙ୍କୁ ଚେତାବନୀ ଦିଆହେଉଛି।
କାହିଁକି କ'ଣ ଏମିତି କିଛି ସିଷ୍ଟମ୍ ଅଛି କି ଯିଏ ଭୀମ ଆର୍ମିରେ ଜଏନିଂ କରିବ, ଶ୍ରମିକର ଗାଇଡ଼ଲାଇନ୍, ଶ୍ରମିକର ଯେଉଁ ନିୟମ ଅଛି ସେଥିରୁ ବାହାରିଯିବ?
ସେମିତି କିଛି ନାହିଁ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ସଂଗଠନ କରିପାରିବେ। କିନ୍ତୁ ଯେହେତୁ ରେଳ ବିଭାଗ ଏଠି ନାକ ବୁଡ଼େଇକି ଖାଇ ଚାଲିଛି, ଦୁର୍ନୀତିର ପୁରା ଗନ୍ତାଘର ପାଲଟିଛି, ଭୀମ ଆର୍ମି ଯେତେବେଳେ ନଛୋଡ଼ବନ୍ଧା ହେଇକି ସବୁ କଥା ଧରୁଛି ଆଉ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆନ୍ଦୋଳନ, ଚାରି ଚାରି ପ୍ରକାର ପର୍ଯ୍ୟାୟରେ ଆନ୍ଦୋଳନ କରିଛି, ବିଭିନ୍ନ ରେଳ ମିନିଷ୍ଟ୍ରିଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ସଚିବାଳୟ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏପରିକି ଅଭିଯୋଗ ନିର୍ଦ୍ଦେଶାଳୟ ସେ କମ୍ପ୍ଲେନ୍ ଫାଇଲ୍ କରିଛି, କିନ୍ତୁ ଫାଇଲ୍।
ଆଚ୍ଛା, ଏଇଠି ଆପଣ ଦାବି କାହାକୁ ଦେଉଛନ୍ତି? ଆପଣ ରେଳ ବିଭାଗକୁ ଦାୟୀ କରୁଛନ୍ତି ନା ରେଳ ବିଭାଗର ଯେଉଁ ସଂସ୍ଥା ରହିଛି, ଠିକା ସଂସ୍ଥା, ତାକୁ ଦାୟୀ କରୁଛନ୍ତି?
ଏଠି ଆଜ୍ଞା ରେଳ ବିଭାଗ ହେଉଛି ପ୍ରିନ୍ସିପାଲ ଏମ୍ପ୍ଲୟର, ତେଣୁ ଠିକା ସଂସ୍ଥାର ଅଙ୍କୁଶ ଲଗାଇବା ପ୍ରିନ୍ସିପାଲ ଏମ୍ପ୍ଲୟର କାମ। ଯଦି ଠିକାଦାରୀ କିଛି କ'ଣ ଗଡ଼ବଡ଼ କରୁଛି, ତାହେଲେ ତାକୁ ପ୍ରିନ୍ସିପାଲ ଏମ୍ପ୍ଲୟର ନଜର ରଖିବ। ତେଣୁ ଆମେ ଏଠି ଡାଇରେକ୍ଟ ରେଳ ବିଭାଗକୁ ଦୋଷ ଦେଉଛୁ, ତା ସହିତ ଲେବର କମିଶନରକୁ, ଯେଉଁ ଲେବର ଲକୁ ଏନଫୋର୍ସମେଣ୍ଟ କରିବା କଥା, ତାଙ୍କୁ ବି ଦୋଷ ଦେଉଛୁ। ଆମର ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେ ID ଆକ୍ଟରେ ମାନେ କେସ୍ ଫାଇଲ୍ କରୁନାହାନ୍ତି କି ଠିକ୍ରେ ତଦନ୍ତ କରୁନାହାନ୍ତି।
ଆଚ୍ଛା, କେତେ ଦିନ ହେଲା ଆପଣଙ୍କର କେତେ ଶ୍ରମିକମାନଙ୍କୁ ଶୋଷଣ କରାହେଇଛି ଆଉ କେଉଁଠି କେଉଁଠି ଆପଣ ଲିଖିତ ଦାବି ଦେଇଛନ୍ତି ଆଉ କେତେଟା ଠିକାଦାରଙ୍କ ନାଁରେ ଆପଣ ଏଫଆଇଆର୍ କରିଛନ୍ତି?
ଦେଖନ୍ତୁ, ଠିକାଦାରଙ୍କ ନାଁରେ ଏଫଆଇଆର୍ ହେଇନି, କିନ୍ତୁ ତାଙ୍କୁ ଯେଉଁ ମିନିଷ୍ଟ୍ରିକି ପଠା ହେଇଥିଲା ତାଙ୍କର ଲିଷ୍ଟ, ଯେ ତାଙ୍କୁ ସେଇଠୁ ଅନୁମତି ଆସିଲେ ତାଙ୍କ ନାଁରେ ବିଭିନ୍ନ କାର୍ଯ୍ୟକ୍ରମ ହେବ ବୋଲିକି ଆମେ ଦେଇଛୁ। ଆଉ ସେ ତାଙ୍କର ଯେଉଁ
ଏବେ ବର୍ତ୍ତମାନ ଗୋଟେ ଶ୍ରମିକ କେତେ ଦରମା ପାଉଛନ୍ତି?
ଦେଖନ୍ତୁ, ଇଏ ତା ଦେହରେ ଶ୍ରମିକ ଭିତରେ କାଟାଗୋରୀ ଅଛି।
କେତେ ମିନିମମ୍ କେତେ?
ଇଏ 500 600 ପାଖାପାଖି ପାଉଛନ୍ତି। ଆଉ
ହଁ, ନାଁ କହିଲେ?
ରାମ ବେହେରା।
କ'ଣ କହିବେ?
ମୁଁ ଏହା ଚାହୁଁଛି ଯେ ଆପଣ ଯେଉଁ ବାଟ ଡୋରି ଦେଉଛନ୍ତି, ଆମ ଘରେ କ'ଣ ଚଳୁଛି?
କେତେ ଦେଉଛନ୍ତି?
ଏବିକା ବାଟ ଡୋରି ଦେଉଛନ୍ତି, ତା ଭିତରେ ଯଦି ଗୋଟେ ବି କମିଲା ତ 500, 5500, ତାର ବି ଯଦି କମିଲା ଆହୁରି 5000।
ମାନେ ଏବେ ଆପଣ 5500 ଟଙ୍କା ଦରମା ପାଉଛନ୍ତି?
ସେଟା ବି ପାଉନୁ ଆମେ। ଯଦି ଆମର ଯଦି କେଉଁଠି ଯଦି କିଏ ଗୋଟେ ମରିଗଲା।
କୋଉଠି କାମ କରୁଛନ୍ତି ଆପଣ?
ଆପଣ, ମୁଁ ରେଲୱେରେ କାମ କରୁଛି।
ରେଲୱେରେ?
ରେଲୱେରେ ଗୁଅ ପାଣି ଆଉ 80 ଲାଇନରେ କାମ କରୁଛି, ଗୁଅ ପାଣି ପଚୁଛି ଓ ଗୁଅ ପାଣି ମୁଁ ପଚୁଛି।
ଆପଣଙ୍କୁ କିଏ ଆପଏଣ୍ଟମେଣ୍ଟ କିଏ କରିଛି?
ଆପଏଣ୍ଟମେଣ୍ଟ କରିଛନ୍ତି ମାନେ ଆପଏଣ୍ଟମେଣ୍ଟ ଆମେ ଅଲରେଡ଼ି ତ 10 ବର୍ଷ ହେଲାଣି ରହିଛୁ।
ନାଇଁ, ଆପଣଙ୍କୁ କେଉଁ ସଂସ୍ଥା କରିଛି ନା ଡାଇରେକ୍ଟ ରେଳ ବିଭାଗ କରିଛି?
ଆମକୁ ସଂସ୍ଥା କରିଛି ନା, ଆଉ ରେଲୱେ କେମିତି କରିବ?
ଆଚ୍ଛା, ସେଇ ସଂସ୍ଥା 5200 ଆପଣଙ୍କୁ ଦେଉଛି?
ଏବିକା ଦେଉଛନ୍ତି। ଆମକୁ ଆଗେ ଦେଉଥିଲେ 24ଟା ଡ୍ୟୁଟି ଦେଉଥିଲେ, ଯାହା ହେଲେ 10,000 11,000 ଯାହା ବି ପାଉଥିଲେ ଆମେ, ଲେକିନ୍ ଏବେ ଆମେ ସେଇଟା ପାଉନୁ। ଏବେ କ'ଣ ଗାଡ଼ି ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ସେମାନେ କହୁଛନ୍ତି ତୁମର ଗାଡ଼ି ତ ନ ତ ଆମର ଏଇଟା କିଛି ମୁଣ୍ଡ ପୁରେଇବାର ନାହିଁ। ଦେଖ, ଆମ ଘରେ ସଂସ୍ଥା କେମିତି ଚଳିବ ସେଟା ତ ଆପଣ ମୁଣ୍ଡ ପୁରେଇବେ ନା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମକୁ 24ଟା ଡ୍ୟୁଟି ମିଳୁ, ଆଉ ବାକି ଆମର ଯାହା ଦାବି ଅଛି ସେ ସବୁ ଆମକୁ ମିଳୁ। କାରଣ ଆମ ପଇସା ଆମକୁ ଦେଉ, ଆମେ କ'ଣ ତୁମ ପଇସା ଆମକୁ ଦିଅ କହିକିରି। ବୋନସ୍ଠୁ ନେଇକିରି ବହୁତ କିଛି ଜିନିଷ ତାଙ୍କ ପାଖରେ ଥୁଆ ହେଇଛି। ମଝିରେ ଲିଷ୍ଟ ଆଣିକି ଲଗେଇଦେଲେ, କହିଲେ ତୁମର ବୋନସ୍ ମିଳିଯିବ, ଏରିଆଲ ମିଳିଯିବ, ଏମିତି ସବୁ ଜାଗାରେ କହି କାତା ମାନେ ଗୋଟେ ବୋର୍ଡ଼ ମାରିଦେଲେ। ଏବେ ପଚାରିଲେ କହୁଛୁ କ'ଣ ନା କୋର୍ଟ ଆଫିଡେଭିଟ୍ କର। ମାନେ ଆମେ 10 ବର୍ଷ କାମ କରୁଛୁ, ଆଜି ପର୍ଯ୍ୟନ୍ତ କେବେ କୋର୍ଟ ଆଫିଡେଭିଟ୍ ତ କରାହେଇନି।
ଯଦି କହୁଛ ଆମେ କରିବା ରାଜି ଅଛୁ, ତ ଆମ ପଇସା ଆମ ମିଳିବାର ଅଛି ନା ନାହିଁ? ତ କେବେ ମିଳିବ? ଏବେ ତ ଆମେ ଷ୍ଟ୍ରାଇକ୍ କଲୁ, ସେ ପଇସା କିଏ ଦେବ? ଏବେ ତ ଭାଇମାନେ ଯେତିକି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ ପଇସା ଦେବ କିଏ? ଯେଉଁ ବନ୍ଦ କରିକି ଯେଉଁ 50 ଟଙ୍କା ହେଉ, 100 ଟଙ୍କା ହେଉ, ଯେଉଁ ଖର୍ଚ୍ଚ କରିକି ଆଉଛନ୍ତି ଡେଲାଙ୍ଗରୁ କି ଖୋର୍ଦ୍ଧାରୁ କି ବାଲେଶ୍ୱରରୁ କି କେଉଁଠୁ ଆଇଲେ, ପଇସା ଖର୍ଚ୍ଚ କରିକି ଆଉଛୁ ଆମେ, ଏ ପଇସା ଦେବ କିଏ ଆମକୁ? ଆମେ ତ ତମ ପଇସା ମାଗୁନୁ ନା, ଆମ କଠିନ ପଇସା ମାଗୁଛୁ। ଆମ କଠିନ ପଇସା ଆମକୁ ଦିଅ, ତମ ପଇସା ଆମେ ମାଗୁନୁ ଟୋଟାଲ। ଆମେ ତମର ଟଙ୍କାଟେ ଆମ ଦରକାର ନାହିଁ, ଲେକିନ ଆମ ଟଙ୍କା ତମେ ଖାଉନି।
ଠିକ୍ ଅଛି, କ'ଣ ନାଁ କହିଲେ?
ମୋ ନାଁ ସର୍ବେଶ୍ୱର ନାୟକ, ଭୀମ ଆର୍ମି ଶ୍ରମିକ ସଂଗଠନ ସଭାପତି।
ଦାବି ଗୁଡ଼ାକ କ'ଣ କ'ଣ ରହିଛି?
ଦାବି ଗୁଡ଼ା ଦେଖନ୍ତୁ, ଆମର ଦାବି ପ୍ରଥମ ଦାବି ରହୁଛି ଯେଉଁ ଗୋଟେ ଲୋକ ଭୁବନେଶ୍ୱର ମାର୍କେଟରେ ଚଳିବାକୁ ଯେଉଁ 6000 ଟଙ୍କା ତା ଘର ଭଡ଼ା ଦେବ କେବେ, ଖାଇବ କେତେ, ଯାହା ବି ଆପଣମାନେ ଜାଣିଥିବେ। ମ୍ୟାକ୍ସିମମ୍ 26ଟା ଡ୍ୟୁଟି ତାଙ୍କୁ ଦିଆଯାଉ, ତାଙ୍କର PF, ESI, bonus ସବୁ କ୍ଲିୟର କରାଯାଉ। ଏମିତି ଅନେକ ପ୍ରକାର ଦାବି ଅଛି, ତାଙ୍କର PF total ଅଛି ଦାବି।
ବହୁତ ଅଛି, ଆମେ କହିପାରୁନୁ।
କେତେ ଦିନ ବସିଲେଣି ଏଠି?
ଆଜକୁ 4 ଦିନ ହୋଇଗଲାଣି ବସିଲୁଣି ଏଠି। ଆଗାମୀ ଦିନ ବି 3 ଦିନ 4 4 ଥର ଆମେ ପ୍ରୋଟେଷ୍ଟ କରିଦେଇଛୁ।
କାହାକୁ ଲିଖିତ ଦେଇଛୁ?
ଆମେ ବର୍ତ୍ତମାନ ଲିଖିତ PM ଅଫିସକୁ ଯାଇଛି ହେରି, ତାପରେ DRMକୁ ଦିଆହେଇଛି, ଯେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ DRM office ସେଠି ଦିଆହେଇଛି, ସମସ୍ତଙ୍କୁ ଲେଟର ଯାଇଛି ହେରି,
କିଛି ରେସ୍ପନ୍ସ ନାହିଁ?
ଆସିନା ଦେଖ,
କିଛି ଏପର୍ଯ୍ୟନ୍ତ ରେସ୍ପନ୍ସ ନାହିଁ।
ତମେ ବି ଠିକ୍ କର, ତମେ ମୋ ଟିକେ ଭୁଲ ହେଇଯାଇପାରେ।
କ'ଣ ନା କହିଲେ?
ଦିଲ୍ଲୀପ କୁମାର ମହାପାତ୍ର।
ହଁ, କ'ଣ ପାଇଁ ଅଛନ୍ତି?
ବର୍ତ୍ତମାନ ମୁଁ କହୁଛି, ଆପଣଙ୍କୁ କୋଶ୍ଚିନ୍ କରୁଛି, ଫାର୍ଷ୍ଟ କୋଶ୍ଚିନ୍ ପ୍ରଶାସକକୁ। ଦେଶ 75 ବର୍ଷ ସ୍ୱାଧୀନ ହେଲାଣି, 75 ଇୟର୍ସ ସ୍ୱାଧୀନ ହେଲାଣି, ଇଣ୍ଡିପେଣ୍ଡେନ୍ସ ହେଲାଣି, କିନ୍ତୁ ବର୍ତ୍ତମାନ ରେଳ ଏଠି ବର୍ତ୍ତମାନ ପରାଧୀନ। ନମ୍ବର 1 କୋଶ୍ଚିନ୍। ପିଲା 20 ବର୍ଷ ଚାକିରି କଲେଣି, 16 ବର୍ଷ, 17 ବର୍ଷ, 20 ବର୍ଷ ଚାକିରି କଲେଣି, ଡ୍ୟୁଟି 26 କ'ଣ, ବର୍ତ୍ତମାନ ଡ୍ୟୁଟି ବର୍ତ୍ତମାନ 12ଟା। ମୁଁ ବର୍ତ୍ତମାନ ପ୍ରଶାସକକୁ ପ୍ରଶ୍ନ ପଚାରୁଛି, କେଉଁ ସମ୍ବିଧାନ ଲେଖା ହେଇଛି ଡ୍ୟୁଟି ବର୍ତ୍ତମାନ 12ଟା? ପ୍ରଶାସକକୁ ପଚାରୁଛି, ଡ୍ୟୁଟି କେଉଁଠି 12ଟା ଅଛି? ସେ 12ଟା ଡ୍ୟୁଟିର ବି ESI କାଟୁଛନ୍ତି, ଇଏ କମ୍ପାନୀ କାଟୁଛି, କିନ୍ତୁ ପିଲାଙ୍କର ESI କଟୁନି।
ମାସକୁ କେତେଟା ଡ୍ୟୁଟି କରୁଛନ୍ତି?
ବର୍ତ୍ତମାନ 12।
12 କାହିଁ, କ'ଣ ଏଟା କୋଉ ନିୟମ?
କ'ଣ କରାଯାଏ ଆମେ ତ ବୁଝିପାରୁନି ମୁଁ କିଛି। ଆପଣ ମୁଁ ପ୍ରଶ୍ନ ପଚାରୁଛି, ପ୍ରଶାସକ ପଚାରୁଛି, ରେଡ୍ ସଦନ ବି ଦୁଇ ଦୁଇ ଥର ଷ୍ଟ୍ରାଇକ୍, DRM office ଥରେ ଷ୍ଟ୍ରାଇକ୍, ଏଠି ବି ଦୁଇ ତିନି ଥର ଷ୍ଟ୍ରାଇକ୍ କଲାଣି। ଏ ଅଫିସ ଭିତରେ ବର୍ତ୍ତମାନ ପ୍ରଶାସକ, କମ୍ପାନୀ ତାଙ୍କ ଭିତରେ କି ମଧୁଚନ୍ଦ୍ରିକା ଅଛି, ତାଙ୍କ ଭିତରେ କି ଚେର ମାଡ଼ିଛି, ମୁଁ ବି କିଛି ବୁଝିପାରୁନି। ଏଇଟା ଆପଣ ପ୍ରଶାସକକୁ ପଚାରନ୍ତୁ। ମୁଁ ପ୍ରଥମ କ୍ୱେଶ୍ଚିନ୍ କରୁଛି।
ନାଇଁ, ଯେଉଁ ମାସକୁ ଆପଣଙ୍କର ଟିକେ କ୍ଲୋଜଅପ୍ ନିଅ, ମାସକୁ ଯେଉଁ ଆପଣଙ୍କର 12ଟା ଡ୍ୟୁଟି ଦେଉଛନ୍ତି, ଏଇଟା ଆପଣ କାହା ସହିତ ଏଗ୍ରିମେଣ୍ଟ ହେଇଥିଲା ନା ଠିକା ସଂସ୍ଥା ଯେଉଁ ଥିବେ?
ଆଜ୍ଞା। ଏଗ୍ରିମେଣ୍ଟ କିଛି ହେଇନି ଆଜ୍ଞା, ଏଗ୍ରିମେଣ୍ଟ କିଛି ହେଇନି। ପିଲା 26ଟା ଡ୍ୟୁଟି କରିଥିଲେ ଆଜ୍ଞା। ପିଲା ଏଠି ନୂଆ ମାସେ 2 ମାସ କାମ କରୁନାହାନ୍ତି କି ବର୍ଷେ 2 ବର୍ଷ କରୁନାହାନ୍ତି, ପିଲା 20 ବର୍ଷ କାମ କଲେଣି। ପିଲା 20 ବର୍ଷ ଚାକିରି ଏଠି ଏଇ ଜାଗାରେ କଲେଣି, କିନ୍ତୁ 26 ଜାଗାରେ ବର୍ତ୍ତମାନ ଡ୍ୟୁଟି 12। ପିଲା ଯଦି ଆନ୍ଦୋଳନ କରୁଛନ୍ତି, ପିଲାଙ୍କୁ ଡ୍ୟୁଟି ଆମର 8 ଦିଆଯିବ। ଏଇ
ନା, ଏଇଟା କିଏ ରେଲୱେ ଡିପାର୍ଟମେଣ୍ଟ କରିଛି ନା ଯେଉଁ ଠିକା ସଂସ୍ଥା କଲି?
ରେଲୱେ ଡିପାର୍ଟମେଣ୍ଟ କରୁଛି, ଡିପାର୍ଟମେଣ୍ଟ କରୁଛି। ତାଙ୍କ ଭିତରେ ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, ରେଲୱେ ଏବଂ କଣ୍ଟ୍ରାକ୍ଟର ତାଙ୍କ ଭିତରେ କି ମଧୁଚନ୍ଦ୍ରିକା ଅଛି, ସେଟା ଆମେ କିଛି ବୁଝିପାରୁନି।
ଆଚ୍ଛା,
ବାରମ୍ବାର କୋଶ୍ଚିନ୍ ହେଉଛି। 75 ବର୍ଷ ଦେଶ ସ୍ୱାଧୀନ ଭିତରେ ସେମାନେ ବି ଦେଉଛନ୍ତି ଗୋଟିଏ ଭୋଟ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଏ ପିଲାମାନେ ଦେଉଛନ୍ତି ଗୋଟିଏ ଭୋଟ, ରାଷ୍ଟ୍ରପତି ଦେଉଛି ଗୋଟିଏ ଭୋଟ, କିନ୍ତୁ ଆଙ୍କ ପାଇଁ ଏତେ ଅନ୍ୟାୟ କାହିଁ ହେଉଛି? ମୁଁ କୋଶ୍ଚିନ୍ କରୁଛି ପ୍ରଶାସକକୁ। ମୁଁ ନିବେଦନ କରୁଛି ଆପଣଙ୍କୁ, ଏ ପିଲା ଯେଉଁ 300 ପିଲା ପରିବାର, 300 ପରିବାର କାନ୍ଦୁଛି, ଏ 300 ପରିବାର ପାଇଁ ଆପଣ ପ୍ରଶାସକକୁ ଇଏ କରନ୍ତୁ, ପ୍ରଶ୍ନ ପଚାରନ୍ତୁ, ଏ ପିଲାଙ୍କୁ 12ଟା ଡ୍ୟୁଟି କାହିଁକି ହେଲା? ଆଙ୍କର ESI କାହିଁ କଟୁନି, EPF କାହିଁ କଟୁନି, ବୋନସ୍ ଲିଷ୍ଟ ମାରିଦେଲେ
କେତେ ଜଣଙ୍କୁ ଦିଆହେଉଛି 12ଟା? ଯେତିକି ଜଣ ଆପଣ ଅଛନ୍ତି ସମସ୍ତଙ୍କୁ?
ତାଙ୍କର। ଶୁଣନ୍ତୁ, ମୁଁ ବର୍ତ୍ତମାନ ଗୋଟେ କୋଶ୍ଚିନ୍ କରୁଛି ସାର୍। ବାହାଘର ହେବ, ବାହାଘର ନିମନ୍ତ୍ରଣ କାର୍ଡ଼ ଦିଆହେବ, ଗୁଆ ଦିଆହେବ, ଯିବ ବନ୍ଧୁ ଖାଇବାକୁ, କିନ୍ତୁ ଆଉ ଜଣେ ଜଣେ ଅଛନ୍ତି ଯାଇକି ପାଖରେ ଠିଆ ହେବେ। ଆମକୁ ରୁଲ୍ ଅଛି 12ଟା, କିନ୍ତୁ ଯେତେବେଳେ ପିଲା ଆସି ଠିଆ ହେଉଛନ୍ତି ପେଟ ପୋଡ଼ି ଯାଉଛି। ପିଲା ଜଣେ ନଥିବେ, ସେ 12ଟା ଜାଗାରେ ପିଲା 14 16ଟା କରିଦେଉଛନ୍ତି, କିନ୍ତୁ ରୁଲ୍ 12ଟା କରିଦେଇଛନ୍ତି। ସେ ଅପସନ୍ ରୁଲ୍ 12ଟା ବର୍ତ୍ତମାନ କରିଛନ୍ତି, 12ଟା ଅଧିକା ନାହିଁ।
12ଟାରେ ମୁଁ ଆଜି ଆସିପାରିଲିନି।
ଆସିଲେ ଏଇଭଳିଆ କରାଯାଇଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଶାସକକୁ ପ୍ରଶ୍ନ ପଚାରୁଛି, ସର୍ବସାଧାରଣଙ୍କୁ ପ୍ରଶ୍ନ ପଚାରୁଛି, ଏ ଭାରତବର୍ଷ 75 ବର୍ଷ ଦେଶ ସ୍ୱାଧୀନ ଭିତରେ ଏଭଳି ଶ୍ରମିକ ବର୍ଷ ଶୋଷଣ କରାଯାଉଛି କାହିଁକି? ନମ୍ବର 1, କାହିଁକି ଶୋଷଣ କରାଯାଉଛି?
ଆପଣ କେତେଟା ଚାହୁଁଛନ୍ତି? ମାନେ 26ଟା ଡ୍ୟୁଟି ଆପଣ
26ଟା ଡ୍ୟୁଟି ମୁଁ ଚାହୁଁଛି, 26ଟା ଡ୍ୟୁଟି, ପିଲାଙ୍କର ESI ପୁରା କ୍ଲିୟର କରିଯାଉ। ଆଜି ମେଡ଼ିକାଲରେ ପିଲା ସାର୍ ମରୁଛନ୍ତି, ESI କଟା ହେଉଛି ଦରମାରୁ, କିନ୍ତୁ ଶୋ କରୁନି।
ESI ଅଛି ନା ନାଇଁ? ଦଉ କଟା ହେଉଛି
କ'ଣ ଏଥିରେ ଆମର ଏଥିରେ କମ୍ପ୍ୟୁଟରରେ
କେମିତି? କେତେ ଦିନ ହେଲାଣି ଏଇ ସବୁ ସମସ୍ୟା?
ଏଇ ଅଲରେଡ଼ି କେତେ ବର୍ଷ ହେଇଲାଣି, 6 ମାସ ବର୍ଷ
ଦେଢ଼ ବର୍ଷ ପରେ ହେଲା।
ମାନେ ESI କଟୁଛି କିନ୍ତୁ ଶୋ କରୁନି,
ହେଲାଣି, 1.5 ବର୍ଷ, କିନ୍ତୁ ଶୋ କରୁନାହିଁ।
ଶୋଉନି।
ESI medical ଗଲେ କିଛି ଶୋ ଦେଖାଉନି।
ସେ କହୁଛି ତମର 15ଟା 20ଟା ପରେ ଯାଇକି ଶୋ କରିବ, ତା 12ଟା 13ଟା ଭିତରେ ଶୋ କରିବନି।
ମାନେ କ'ଣ 15ଟା 20ଟା?
ସେ କହୁଛୁ କ'ଣ ସାର୍? ଆପଣ ଗୋଟିଏ କୋଶ୍ଚିନ୍ କହୁଛି, ନିୟରେଷ୍ଟ ଅଛି ଅର୍ଥ ଇଂଲିଶରେ ଅଛି ଦ ଫାର୍ଦେଷ୍ଟ ଫ୍ରମ୍ ଗଡ୍, ଗୋଟେ ଓଡ଼ିଆରେ ପ୍ରବଳ ଅଛି ଦୀପ ତଳ ଅନ୍ଧାର। ହକ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପିଲା କାମ କରି ଶୋଷଣ ହେଉଛି। ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପିଲା କାମ କ'ଣ କରୁଥିବ, ମୁଁ ପ୍ରଶ୍ନ ପଚାରୁଛି। ହକ୍ ରାଜଧାନୀ ଉପରେ କାମ କରିକି ପିଲା ଏଭଳିଆ ଶୋଷିତ ହେଉଛନ୍ତି ଗୋଟେ ପ୍ରତି କରୁଛନ୍ତି।
କାହିଁକି ପିଲା ଶୋଷିତ ହେଉଛନ୍ତି ଏ ସମ୍ବିଧାନ 75 ବର୍ଷ ଦେଶ ସ୍ୱାଧୀନ ଭିତରେ? ପ୍ଲିଜ୍
ଆସୁନ ଆସୁନ, କ'ଣ ନାଁ କହିଲେ?
ଆଉ ତୁରନ୍ତ ସମାଧାନ କରନ୍ତୁ।
କୃଷ୍ଣା ରେଡ୍ଡି।
ଆଚ୍ଛା, କ'ଣ କହିବେ?
ଇଏସ୍ଆଇ ଫେସିଲିଟି 15 ଡ୍ୟୁଟି ଉପରକୁ ଗଲେ ସେଇଟା କାମ ଦେବ। ଆପଣ କହିଦିଅନ୍ତୁ।
ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ ଭାଇ, ଆପଣ କୁହନ୍ତୁ, କିଛି ଅସୁବିଧା।
ସାର୍, ଇଏସ୍ଆଇ ମେଡ଼ିକାଲ ଫେସିଲିଟିଟା 15ଟାରୁ 18ଟା ଡ୍ୟୁଟି କଲେ ସେଇଟା ଆମର କାମ ଦେବ। ଏ ଯେଉଁ 12ଟା 10ଟା ଡ୍ୟୁଟି, ଏଥିରେ କିଛି ଲାଭ ହେବନି। ଇଏସ୍ଆଇ ଫେସିଲିଟି ମୁଁ ଯାଇଥିଲି, ଫେରିକି ଆଇଲି, ଏଇଟା ତୁମର କୌଣସି କାମରେ ଲାଗିବନି। 15ଟା ଡ୍ୟୁଟି ଉପରକୁ ଗଲେ ଇଏସ୍ଆଇ ଫେସିଲିଟିଟା କାମ ଦେବ। ଆଉ 10ଟା 12ଟା ଡ୍ୟୁଟିରେ କୌଣସି କାମ ଲାଗିବ। ଆଜିକି 9 ମାସ ହେଲା ଏଇଭଳିଆ ହେଉଛି, ଯାଇକି ଫେରିକି ଆସୁଛୁ।